ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରାୟ 50 ଏକର ପରିମିତ ଅଞ୍ଚଳର ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ। ମକା, ଭେଣ୍ଡି, ମଟର, ସୂର୍ଯ୍ୟମୁଖୀ ଫସଲ ନଷ୍ଟ, ଚାଷୀ ନିରାଶ। ଶନିବାର ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଭୀଷଣ ବର୍ଷା ହୋଇଥିବା ବେଳେ କାଶୀପୁର ବ୍ଲକରେ ସର୍ବାଧିକ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ହେଲେ ଏହି ବର୍ଷା ଯୋଗୁଁ ଜିଲ୍ଲାର ଅନ୍ୟ ବ୍ଲକ ଅପେକ୍ଷା କାଶୀପୁର ବ୍ଲକରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏହିଭଳି କୁଆପଥର ବର୍ଷା ପୂର୍ବରୁ କେବେ ହୋଇନଥିଲା। କାଶୀପୁର ତହସିଲଦାର ଶରତ ଶବରଙ୍କ ସୂଚନା ଅନୁଯାୟୀ ଗୋରଖପୁର, ରେଙ୍ଗା ଓ କୁଚେଇପଦର ପଞ୍ଚାୟତଠାରେ ସର୍ବାଧିକ ଘର ଭାଙ୍ଗିବା ସହିତ ପରିବା ଚାଷ କ୍ଷୟକ୍ଷତି ଘଟିଛି। ଏହି କୁଆପଥର ବର୍ଷାରେ ଅଦ୍ୟାବଧି ବ୍ଲକର 43ଟି ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପ୍ରାୟ 50 ଏକର ଉର୍ଦ୍ଧ୍ୱ ପରିବା ନଷ୍ଟ ହୋଇଥିବା ତହସିଲଦାର ଶବର ସୂଚନା ଦେଇଛନ୍ତି। ବିଶେଷ ଭାବରେ ଗୋରଖପୁର ପଞ୍ଚାୟତର ଲିମାଟୋର ଗ୍ରାମରେ ପରିବା ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ମକା, ଭେଣ୍ଡି, ମଟର, ଚଣା, ସୂର୍ଯ୍ୟମୁଖୀ ସମେତ ଅନେକ ପ୍ରକାରର ପରିବା ନଷ୍ଟ ହୋଇଥିବା ତହସିଲଦାର ଶବର କହିଛନ୍ତି। ତେବେ କେଉଁ ଗ୍ରାମରେ କିଭଳି କ୍ଷତି ହୋଇଛି, ସେ ନେଇ ତହସିଲଦାର ନିଜେ ସ୍ଥିତି ଅନୁଧ୍ୟାନ କରୁଥିବା କହିଛନ୍ତି। ତେବେ କାଶୀପୁର ବ୍ଲକର ସମସ୍ତ ଅଞ୍ଚଳରେ ରାଜସ୍ୱ ନିରୀକ୍ଷକଙ୍କୁ ନିଜ ନିଜ ସର୍କଲର ସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ତହସିଲଦାର ଶବର ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି।